ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ।
ବଦଳିଲା ରାଜଭବନ ନାଁ। କେନ୍ଦ୍ର ସରକାର ଏହାର ନାଁ ବଦଳାଇ ଲୋକଭବନ କରିଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ନିଷ୍ପତ୍ତି ଆଧାରରେ ଏନେଇ ନିଷ୍ପତ୍ତି ନିଆଯାଇଛି। ବିଜ୍ଞପ୍ତି ଅନୁସାରେ ଭୁବନେଶ୍ୱର ଏବଂ ପୁରୀ ରାଜଭବନ ନାଁକୁ ପରିବର୍ତ୍ତନ କରାଯାଇ ଲୋକଭବନ କରାଯାଇଛି। ରାଜ୍ୟରେ ନିର୍ମାଣ ହେବ ନୂତନ ମଡେଲ ଜିଲ୍ଲାପାଳ କାର୍ଯ୍ୟାଳୟ। ଜିଲ୍ଲାପାଳ କାର୍ଯ୍ୟାଳୟରେ ଯୋଡ଼ି ହେବ ଉପଜିଲ୍ଲାପାଳ କାର୍ଯ୍ୟାଳୟ। ଜିଲ୍ଲାରେ ରାଜସ୍ୱ ପ୍ରଶାସନିକ ୟୁନିଟ୍। ଜନସଂଖ୍ୟା କାର୍ଯ୍ୟଭାରକୁ ବିଚାରକୁ ନେଇ ଜିଲ୍ଲାଗୁଡ଼ିକୁ ତିନିଟି ବର୍ଗରେ ବିଭକ୍ତ କରାଯାଇଛି। ବୃହତ୍, ମଧ୍ୟମ ଏବଂ କ୍ଷୁଦ୍ର, ଏପରି ତିନିଟି ବର୍ଗରେ ଏହାକୁ ବିଭକ୍ତ କରାଯାଇଛି। ଶ୍ରୀଲଙ୍କାରେ ତାଣ୍ଡବ ରଚିବା ପରେ ଭାରତ ମୁହାଁ ବାତ୍ୟା ଡିତ୍ୱା। ତାମିଲନାଡୁରେ ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ତୋଫାନ ଚାଲିଛି। ସମସ୍ତ ପ୍ରକାର ଉଦ୍ଧାର ଏବଂ ସହାୟତା କାର୍ଯ୍ୟ ଜାରି ରଖିଛି ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍। ଏଥିସହ ସେନା ମଧ୍ୟ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି। ବାତ୍ୟା ଦ୍ରୁତଗତିରେ ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ ମୁହାଁଇଛି। ଶ୍ରୀଲଙ୍କାରେ ତାଣ୍ଡବ ରଚାଇବା ପରେ ଘୂର୍ଣ୍ଣିଝଡ଼ ଦିଟ୍ୱା ଏବେ ଭାରତ ଆଡ଼କୁ ମୁହାଁଇଛି। ଓଡ଼ିଶାରେ ବିଜେପି ସରକାର କ୍ଷମତାକୁ ଆସିବା ପରଠାରୁ ବିଭିନ୍ନ ଜିଲ୍ଲାରେ 51 ଜଣ ବାଂଲାଦେଶୀ ନାଗରିକଙ୍କୁ ଚିହ୍ନଟ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର ବିଧାନସଭାରେ ସୂଚନା ଦେଇଛନ୍ତି। ସେମାନଙ୍କ ମଧ୍ୟରୁ 49 ଜଣଙ୍କୁ ଆଇନଗତ ଔପଚାରିକତା ପୂରଣ ପରେ ବାଂଲାଦେଶ ପଠାଇ ଦିଆଯାଇଛି। ଟିକିଏ ଅସାବଧାନତା ଯୋଗୁଁ ଚାଲିଗଲା ଜୀବନ। ଚଳନ୍ତା ଟ୍ରେନ୍ରେ ଚଢ଼ିବାକୁ ଚେଷ୍ଟା କରୁଥିବା ବେଳେ ଗୋଡ଼ ଖସିଯିବାରୁ ଜଣେ ଶିକ୍ଷକଙ୍କ ଟ୍ରେନ୍ ଚକା ତଳେ କଟି ମୃତ୍ୟୁ ଘଟିଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଝାରସୁଗୁଡ଼ା ରେଳ ଷ୍ଟେସନରେ। ମୃତକ ଜଣକ ହେଲେ ଛତିଶଗଡ଼ ରାୟପୁର ବି ଶିବଶଙ୍କର। ସେ ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଥାନା ଅନ୍ତର୍ଗତ ନୂଆପାଲିରେ ଏକ ବିଦ୍ୟାପୀଠରେ ଗୁରୁଜୀ ଶିକ୍ଷକ ଭାବରେ କାର୍ଯ୍ୟରତ ଥିଲେ। ଭଦ୍ରକ ଜିଲ୍ଲାରେ ଦିନକୁ ଦିନ ବିଜେଡି ଗଡ଼ ଦୁର୍ବଳ ହେବାରେ ଲାଗିଛି। ଜିଲ୍ଲାରେ ଦିନକୁ ଦିନ କର୍ମୀଙ୍କଠାରୁ ଆରମ୍ଭ କରି ଅଧ୍ୟକ୍ଷ ପର୍ଯ୍ୟନ୍ତ ଦଳ ଛାଡ଼ୁଛନ୍ତି। ଦୁଇ ଦଳ ପୂର୍ବରୁ ବିଜେଡିର ବନ୍ତ, ଭଣ୍ଡାରୀପୋଖରୀ ଓ ଭଦ୍ରକ ବ୍ଲକ ଅଧ୍ୟକ୍ଷ ଇସ୍ତଫା ଦେବା ପରେ ଜିଲ୍ଲାରେ ରାଜନୀତି ସରଗରମ ହେବାରେ ଲାଗିଛି। ବ୍ୟକ୍ତିଗତ କାରଣ ଦର୍ଶାଇ ଦଳରୁ ତିନି ଜଣ ବ୍ଲକ ଅଧ୍ୟକ୍ଷ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ବେଳେ ସୋମବାର ପୁଣି ବିଜେଡିର ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ ବ୍ୟକ୍ତିଗତ କାରଣ ଦର୍ଶାଇ ଦଳରୁ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପତ୍ର ଜିଲ୍ଲା ସଭାପତିଙ୍କ ନିକଟକୁ ପଠାଇଛନ୍ତି। ଏଥିଯୋଗୁଁ ଦଳୀୟ ସଂଗଠନ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ପୋଲିସ ଏସ୍ଆଇ ନିଯୁକ୍ତି ଦୁର୍ନୀତି, 2 ଦିନିଆ ରିମାଣ୍ଡରେ ଅରବିନ୍ଦ। ପୋଲିସ ଏସ୍ଆଇ ନିଯୁକ୍ତି ଦୁର୍ନୀତି ମାମଲାରେ ତଦନ୍ତ କରୁଥିବା କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇ ଅଭିଯୁକ୍ତ ଅରବିନ୍ଦ ଦାସଙ୍କୁ 2 ଦିନିଆ ରିମାଣ୍ଡରେ ନେଇଛି। ଆସନ୍ତା 3 ତାରିଖ ଅପରାହ୍ନ 4ଟା ପର୍ଯ୍ୟନ୍ତ ଅରବିନ୍ଦ ସିବିଆଇ ହେଫାଜତରେ ରହିବେ। ସିବିଆଇ ଅଧିକାରୀମାନେ ତାଙ୍କୁ ମାମଲା ସମ୍ପର୍କରେ ଜେରା କରିବେ। ସଂସଦରେ ଶୀତ ଅଧିବେଶନ। ସଂସଦର ଶୀତ ଅଧିବେଶନ ଆରମ୍ଭରୁ ହଟ୍ଟଗୋଳ। ଲୋକସଭାରେ ଏସ୍ଆଇଆର୍ ଉପରେ ଆଲୋଚନା ଦାବି କରି ବିରୋଧୀ ବାରମ୍ବାର ହୋହଲ୍ଲା କରିବାରୁ ଗୃହ ଦିନକ ପାଇଁ ମୁତଲବୀ ରହିଛି। ଏହା ଭିତରେ ଆଗତ ହୋଇଛି ତିନୋଟି। ନୂଆ ସ୍ମାର୍ଟଫୋନ୍ରେ ସଞ୍ଚାର ସାଥୀ ରହିବ, ସରକାରଙ୍କ କଡ଼ା ନିର୍ଦ୍ଦେଶ। ସ୍ମାର୍ଟଫୋନ୍ ମାଧ୍ୟମରେ ଠକେଇ ମାମଲା ବଢ଼ି ଚାଲିଥିବାରୁ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଦୂରସଞ୍ଚାର ବିଭାଗ ମୋବାଇଲ ଫୋନ୍ କମ୍ପାନୀଗୁଡ଼ିକୁ ଏକ ବଡ଼ ନିର୍ଦ୍ଦେଶ ଜାରି କରିଛି। ଏହା ଅନୁଯାୟୀ ଦେଶରେ ନିର୍ମିତ କିମ୍ବା ଆମଦାନୀ ହେଉଥିବା ପ୍ରତ୍ୟେକ ନୂତନ ସ୍ମାର୍ଟଫୋନ୍ରେ ସଞ୍ଚାର ସାଥୀ ଆପ୍ ପ୍ରି ଇନଷ୍ଟଲ୍ କରିବା ବାଧ୍ୟତାମୂଳକ ହେବ। ଏହି ନିୟମ କାର୍ଯ୍ୟକାରୀ କରିବା ପାଇଁ କମ୍ପାନୀଗୁଡ଼ିକୁ 90 ଦିନ ସମୟ ଦିଆଯାଇଛି। ଏହାଦ୍ୱାରା ହ୍ୟାଣ୍ଡସେଟ୍ଟି ଅସଲି ବୋଲି ଜଣାପଡ଼ିବ, କାରଣ ଆଜିକାଲି ବଜାରରେ ନକଲି ଆଇଏମ୍ଇଆଇ ନମ୍ବର ଥିବା ହ୍ୟାଣ୍ଡସେଟ୍ ମିଳୁଛି ଏବଂ ଏହାଦ୍ୱାରା ଠକେଇ ହେଉଛି। କୋରାପୁଟ ବ୍ଲକ ଲଙ୍କାପୁଟ ହାଇସ୍କୁଲ ଛାତ୍ରାବାସରୁ ନିଖୋଜ 20 ଛାତ୍ରଙ୍କୁ ଜଙ୍ଗଲରୁ ଉଦ୍ଧାର କରାଯାଇଛି। ସ୍କୁଲରୁ 9 କିଲୋମିଟର ଦୂର ପଣ୍ଡି ଜଙ୍ଗଲରେ ଲୁଚିଥିବା ଅବସ୍ଥାରେ ଛାତ୍ରଙ୍କୁ ସ୍କୁଲ କର୍ତ୍ତୃପକ୍ଷ ଓ ଅଭିଭାବକ ଠାବ କରିଥିଲେ। ତେବେ ଛାତ୍ରାବାସ ଛାଡ଼ି ଅନ୍ତେବାସୀ କାହିଁକି ଜଙ୍ଗଲରେ ଲୁଚିଥିଲେ ଓ ଢିଲା ସୁରକ୍ଷା ବ୍ୟବସ୍ଥାର କାରଣ ଖୋଜିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ। ବଦଳିବ ଭୁବନେଶ୍ୱର 4 ନମ୍ବର ମାର୍କେଟର ରୂପରେଖ। ଖୋଲିବ ସ୍ୱତନ୍ତ୍ର ମଟନ ମାର୍କେଟ, ବ୍ୟବସ୍ଥିତ ହେବ ପାର୍କିଂ। ମାର୍କେଟ ପରିସରରେ ଜବରଦଖଲ ଉଚ୍ଛେଦ କରିଛି ବିଏମ୍ସି। ରାସ୍ତାକଡ଼ ଏବଂ ଡ୍ରେନ୍ ଉପରେ ମାଡ଼ି ବସିଥିବା ଜବରଦଖଲକାରୀଙ୍କୁ ଉଚ୍ଛେଦ କରିଛି ବିଏମ୍ସି। ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରା ହତ୍ୟା ମାମଲାରେ 680 ପୃଷ୍ଠାର ଚାର୍ଜସିଟ୍ ଦାଖଲ। ବହୁଚର୍ଚ୍ଚିତ ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରା ହତ୍ୟା ମାମଲାରେ କମିଶନରେଟ୍ ପୋଲିସ ଚାର୍ଜସିଟ୍ ଦାଖଲ କରିଛି। ଏ ମାମଲାରେ ମୋଟ 680 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଛି। ଏଥିରେ ଦୀପକ ସହ ବିନୋଦ ଜୋଟି ଓ ଶମ୍ଭୁ ମହାନ୍ତଙ୍କୁ ପୋଲିସ ଅଭିଯୁକ୍ତ ଦର୍ଶାଇଛି। ଏଥିରେ 42 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ବିଶ୍ୱ ବିଜୟିନୀ କ୍ରିକେଟରଙ୍କୁ ସମ୍ବର୍ଦ୍ଧନା, ପ୍ରତ୍ୟେକଙ୍କୁ 11 ଲକ୍ଷ ଲେଖାଏଁ ପ୍ରଦାନ। ଶ୍ରୀଲଙ୍କା କଲମ୍ବୋଠାରେ ପ୍ରଥମ ଦୃଷ୍ଟିହୀନ ମହିଳା ଟ୍ୱେଣ୍ଟି-20 ବିଶ୍ୱକପ୍ରେ ବିଜେତା ଭାରତୀୟ ଦଳର ଚାରି ଓଡ଼ିଆ ସଦସ୍ୟଙ୍କୁ ସୋମବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଭାରତ ଏବଂ ରୋମାଞ୍ଚକର ଫାଇନାଲରେ ନେପାଳକୁ ପରାସ୍ତ କରି ଇତିହାସ ସୃଷ୍ଟି କରିଥିଲା। ଏହି ବିଶ୍ୱକପ୍ ବିଜୟୀ ଦଳରେ ଓଡ଼ିଶାରୁ ଚାରିଜଣ ଖେଳାଳି ବାଲେଶ୍ୱରର ଫୁଲ ସୋରେନ, ମୟୂରଭଞ୍ଜର ପାର୍ବତୀ ମାରାଣ୍ଡି, ଯମୁନା ରାଣୀ ଟୁଡୁ ଓ ବାସନ୍ତୀ ହାଁସଦା ପ୍ରତିନିଧିତ୍ୱ କରିଥିଲେ।
ବାରବାଟୀ ଟି20 5 ମିନିଟ୍ରେ ଅନଲାଇନ୍ ଟିକେଟ୍ ଶେଷ। ବାରବାଟୀ ଷ୍ଟାଡିୟମରେ ଆସନ୍ତା 9 ତାରିଖରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବାକୁ ଥିବା ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ପାଇଁ ସୋମବାର ଅନଲାଇନ୍ ଟିକେଟ୍ ବିକ୍ରି ହୋଇଥିଲା। ସାଧାରଣ ଦର୍ଶକଙ୍କ ଲାଗି ଅନଲାଇନ୍ରେ 2000 ଟିକେଟ୍ ଉପଲବ୍ଧ ରହିଥିଲା। ପୂର୍ବ କାର୍ଯ୍ୟସୂଚୀ ଅନୁଯାୟୀ ଅପରାହ୍ନ 2ଟାରେ ଡିଷ୍ଟ୍ରିକ୍ଟ ବାଇ ଜୋମାଟୋ ୱେବସାଇଟ୍ ଆପ୍ରେ ଟିକେଟ୍ ଉପଲବ୍ଧ ହୋଇଥିଲା। ଅନଲାଇନ୍ରେ ଉପଲବ୍ଧ ଥିବା 2000 ଟିକେଟ୍ ମାତ୍ର 4 ମିନିଟ୍ 35 ସେକେଣ୍ଡରେ ଶେଷ ହୋଇଯାଇଥିଲା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।